କୋରାପୁଟ ଜିଲ୍ଲାବାସୀଙ୍କୁ ଆମର କୋରାପୁଟିଆ ଜୟପୁରିଆଙ୍କର ପୁଷ୍ପନେଇ ଜୁହାର। ଆଜି ଶାନ୍ତି, ପୁଷ୍ପନେଇ ଅର୍ଥ ଶାନ୍ତି, ମୈତ୍ରୀ, ପ୍ରଗତି, ଇଏ ହେଉଛି ପୁଷ୍ପନେଇ। ଆଜି ଜାତି ଧର୍ମ ଦଳମତ ମିଶ୍ରରେ ଆମର କୋରାପୁଟ ଜିଲ୍ଲାର ଯେଉଁ ପୁଷ୍ପନେଇ ପରବ ଅଛି, ଏ ପରବକୁ ଆଜି ଜୟପୁର ବାସୀ ଆଜି ପାଳନ କରୁଛୁ। ଏଇଠି ରାଜନୀତିରୁ ଉର୍ଦ୍ଧ୍ୱରେ ରହି ସମସ୍ତେ ଟିକେ ସହଯୋଗ କରିଛନ୍ତି ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଜି ପୁଷ୍ପନେଇ ପରବ ଆମେ ପାଳନ କରୁଛୁ। ମାତ୍ର ରାନ୍ଧା ନାହିଁ କି ପେଣ୍ଡାମ ନାହିଁ।
ଆପଣ କିଏ?
ପୁଷ୍ପନେଇରେ
ଆପଣଙ୍କର କୋଉ ବେଶ?
ଏଇଟା ଶାନ୍ତି ମୈତ୍ରୀର ବେଶ।
ମୁଣ୍ଡରେ ମୁକୁଟ।
ହଁ, ମୁଣ୍ଡରେ ମୁକୁଟ। ଏଇଟା ଏଇ ଗାଡ଼ରେ ଲେଖା ହେଇଛି, ଏଇ ଲେଖା ହେଇଛି, ଚଉଦ ଲେଖା ହେଇଛି, ଆଉ କୋଉଠି କୋଉଠି କଣ ଲେଖା ହେଇଛି ଦେଖ।
ନାଚୁଥିଲେ ବେଶକୁ କେମିତି ଓହ୍ଲେଇ ପଡ଼ିଲେ? ନାଚୁଥିଲେ ବେଶକୁ କେମିତି ଓହ୍ଲେଇ ପଡ଼ିଲେ?
ହଁ, ନାଚ ହବ, ଆଜି ବି ନାଚ ହବ। ଆମର ପୁଷ୍ପନେଇରେ ବେଶଭୂଷା ହେଇକିରି ଦେଶିଆ ମୌରିଆ ଲୋକ ଆମେ ଆଜି ନାଚ ହବ, ଢେମସା ନାଚ ହବ, କାକା ନାଚ ହବ। ଏ ନାଚ ଏକା ଆମର ପଇସା ଡାବୁ, ଏ ନାଚ ଏକା ଆମର ଡାବୁ, ଏ ନାଚ ଏକା ଆମ ସମ୍ପତ୍ତି, ଏ ନାଚ ଗୀତ ଏକା ଡ୍ରେସ୍ ଏକା ଆମ ସମ୍ପତ୍ତି।
କେତେ ଖୁସି ଲୋକଙ୍କ ସହିତ ନାଚିକି?
ଲୋକଙ୍କ ସହିତ ନାଚିକି ଆମେ ବହୁତ ଖୁସି। ଆମର ପର୍ସନାଲ ଲାଇଫ ଅଲଗା, ରାଜନୀତି ଲାଇଫ ଅଲଗା। ରାଜନୀତିରୁ ଦୂରରେ ରହି ଆମେ ଆକୁ ପାଳନ କରୁଛୁ। ପୁଷ୍ପନେଇ ପର୍ବ ଆମେ ପାଳନ କରୁଛୁ। ଏ ପର୍ବ ଚନ୍ଦ୍ର ସୂର୍ଯ୍ୟ ଆରମ୍ଭଠୁ ଅଛି, ଆସନ୍ତା ଦିନରେ ଚନ୍ଦ୍ର ସୂର୍ଯ୍ୟ ପର୍ଯ୍ୟନ୍ତ ଥିବ।
ଠିକ ଅଛି।